राम जी की है कल्याणकारी, मगर ये करेगी असर धीरे धीरे, मगर ये करेगी असर धीरे धीरे। अहंकार मद मोह, अहंकार मद मोह फैला जो भीतर, उतरेगी सारा जहर धीरे धीरे, उतरेगी सारा जहर धीरे धीरे। कथा राम जी की है कल्याणकारी, मगर ये करेगी असर धीरे धीरे, मगर ये करेगी असर धीरे धीरे। ସମ୍ମାନୀୟ ସୁଧୀ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶୁଭ ଅଭିନନ୍ଦନ ଜ୍ଞାପନ ପୂର୍ବକ ଆପଣଙ୍କ ଚରଣାରବିନ୍ଦ ତଳେ ଅକିଞ୍ଚନ ସେବକର ନମନ ପ୍ରଣାମ, ଜୟ ସୀତାରାମ। ସୁଧୀ ସଜ୍ଜନ ବୃନ୍ଦ, ଆମେ ଏହି ଅବସରରେ ଆଲୋଚନା କରିବା, ଶ୍ରୀରାମଚରିତ ମାନସ ଆଧାରରେ ଆଲୋଚନା କରିବା। ଏ ରାମ କଥା ହେଉଛନ୍ତି ପବିତ୍ର ପାପନାଶିନୀ ଗଙ୍ଗା। ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଏଇ ଶାନ୍ତ ମନ ନେଇ ଆପଣମାନେ ଶ୍ରବଣ କରିବେ ଏବଂ ନିଷ୍କର୍ଷରେ ପହଞ୍ଚିବା ଯେ ରାମ କଥା କିପରି ପବିତ୍ର ପାପନାଶିନୀ ଗଙ୍ଗା। ସୁଧୀ ସଜ୍ଜନ ବୃନ୍ଦ, ଆମେମାନେ ଗଙ୍ଗା ତଟକୁ ଯାଉଛେ। ଗଙ୍ଗା ପବିତ୍ର ଧାରାରେ ଅବଗାହନ ପରେ ଆମମାନଙ୍କୁ ଲାଗେ ବିଶ୍ୱାସ ଯେ ଆମର ସମସ୍ତ ପାପ ଧୌତ ହେଇଗଲା ଏବଂ ଆମର ଶରୀର ପବିତ୍ର ହେଇଗଲା, ମନ ପବିତ୍ର ହେଇଗଲା, ହୃଦୟ ପବିତ୍ର ହେଇଗଲା। କିନ୍ତୁ ଗଙ୍ଗା ମୈୟାଙ୍କ ନିକଟକୁ ଯିବାକୁ ହେଲେ ସମୟର ଆବଶ୍ୟକତା ଏବଂ କିଛି ଅର୍ଥର ଆବଶ୍ୟକତା ଏବଂ ସୁଯୋଗର ଆବଶ୍ୟକତା। ଏହା ସର୍ବଦା ସମ୍ଭବ ହେବ ତାହା ମଧ୍ୟ ଅନିଶ୍ଚିତ। କିନ୍ତୁ ରାମ କଥା ରୂପୀ ଗଙ୍ଗା ପ୍ରବହମାନ ପୁରେ ପୁରେ, ଗ୍ରାମେ ଗ୍ରାମେ, ପଲ୍ଲୀରେ ପଲ୍ଲୀରେ, ଜନେ ଜନେ ସବୁଠି ପ୍ରବାହିତ। ଏବଂ ତାର ତତ୍ତ୍ୱ ଆଉ ତଥ୍ୟ ହେଲା, ତତ୍ତ୍ୱ ହେଲା ଏଇଆ ଯେ ଶଙ୍କର ଭଗବାନ ବଟବୃକ୍ଷ ମୂଳରେ ଶାନ୍ତ ରସରେ ବସିଛନ୍ତି। ଏପଟରେ ପାର୍ବତୀ ମହାମୈୟା ଭଗବାନଙ୍କର ଏତାଦୃଶ ଶାନ୍ତ ମନୋଭାବକୁ ଅନୁଭବ କରି ଭଗବାନଙ୍କ ନିକଟରେ ପହଞ୍ଚିଲେ। ଶଙ୍କର ଭଗବାନଙ୍କ ନିକଟରେ ମନରେ ଅସୁମାରୀ ଆକାଂକ୍ଷା। ଯେତେବେଳେ ସେ ସତୀ ଥିଲେ, ଶଙ୍କର ଭଗବାନଙ୍କ ସହିତ ଅଗସ୍ତି ମୁନିଙ୍କ ଠାରୁ ରାମ କଥା ଶ୍ରବଣ ପାଇଁ ଯାଇଥିଲେ, ସେତେବେଳେ ସଠିକ୍ ଭାବରେ ସେ ଶୁଣିବାକୁ ଆଗ୍ରହୀ ନଥିଲେ। ତାଙ୍କ ମନରେ ମୋହ ଥିଲା, ଅଭିମାନ ଥିଲା। କିନ୍ତୁ ଯେତେବେଳେ ପାର୍ବତୀ ହୋଇ, ପର୍ବତ କନ୍ୟା ହୋଇ ଜନ୍ମ ହେଲେ, ଶଙ୍କର ଭଗବାନଙ୍କ ସହିତ ତାଙ୍କର ବିବାହ ଘଟିଲା, ପରବର୍ତ୍ତୀ ଅବସ୍ଥାରେ ସେ ଭଗବାନଙ୍କୁ ଅନୁନୟ ବିନୀତ ପ୍ରାର୍ଥନା କଲେ। କ'ଣ ପ୍ରାର୍ଥନା କଲେ? ପାର୍ବତୀ ଭଲ ଅବସର ଜାନି, ଗଇ ଶମ୍ଭୁ ପହି ମାତୁ ଭବାନୀ। ମା ଜଗତ ଜନନୀ ଭବାନୀ, ଗିରିରାଜ ନନ୍ଦିନୀ ଶଙ୍କର ଭଗବାନଙ୍କ ପାଖରେ ପହଞ୍ଚି ଗଲେ। ଶଙ୍କର ଭଗବାନ ବଟବୃକ୍ଷ ମୂଳରେ ଶାନ୍ତ ରସରେ ବସିଛନ୍ତି। ପଚାରିବେ କଥା, ପଚାରିବେ ପ୍ରଶ୍ନ। କ'ଣ ପ୍ରଶ୍ନ ପଚାରିବେ? ମନରେ ଆସୁଛି, ସତୀ ଥିଲି, ଶୁଣି ନଥିଲି, ରାମଙ୍କର କଥା ଶୁଣି ନଥିଲି, ମୋ ମନରେ ଅଭିମାନ ଥିଲା, ଯୋଗାଗ୍ନିରେ ଝାସ ଦେଲି, ବର ମାଗିଥିଲି, ଭଗବାନ ବିଷ୍ଣୁଙ୍କୁ ବର ମାଗିଥିଲି, ହେ ପ୍ରଭୁ, ମୋତେ ଆଉ ଥରେ ଜନ୍ମ ଦିଅ, ମୁଁ ଭଗବାନ ଶଙ୍କରଙ୍କର ଦାସୀ ହୋଇ, ପତ୍ନୀ ହୋଇ ରହିବି, ଏଇ ଜନମ ଜନମ ପାଇଁ ମୁଁ ପତ୍ନୀ ହେଇକି ରହିବି। ଆଜି ସେ ସ୍ୱପ୍ନ ସତ୍ୟ ହେଲା, ସେ ବର ସତ୍ୟ ହେଲା। ଭଗବାନଙ୍କ ନିକଟରେ ପହଞ୍ଚି ପଚାରିବେ ପ୍ରଶ୍ନ। କ'ଣ ପ୍ରଶ୍ନ? କଥା ଯୋ ସକଲ ଲୋକହିତକାରୀ। ଆଉ ସେଇ କଥା ପଚାରିବେ ଯାହା ସମସ୍ତ ଲୋକଙ୍କୁ, ବ୍ୟକ୍ତିମାନଙ୍କୁ, ସାରା ଜଗତକୁ, ସାରା ବ୍ରହ୍ମାଣ୍ଡକୁ ହିତପ୍ରଦ ହେବ। ସୋଇ ପୁଛନ ଚହ ଶୈଳ କୁମାରୀ।